ଶ୍ରୀମନ୍ଦିର 100 ମିଟର ନିଷିଦ୍ଧାଞ୍ଚଳ ପରିଧି ଭିତରେ ନିର୍ମାଣ କାମ ବନ୍ଦ ରଖିବାକୁ ଏଏସ୍ଆଇର ନିର୍ଦ୍ଦେଶ ସତ୍ତ୍ୱେ ଏହାର ଅନୁପାଳନ ହୋଇନାହିଁ। କାମ ବନ୍ଦ କରିବା ପାଇଁ ଗତ ଫେବୃଆରୀ 5ରୁ ଏଏସ୍ଆଇ ଚିଠି ଲେଖିଥିଲେ ମଧ୍ୟ ରାଜ୍ୟ ସରକାର ଏଯାଏଁ କାମ ବନ୍ଦ କରିନାହାନ୍ତି। ଏନେଇକି ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇକି ଅପରାଜିତା ଏଏସ୍ଆଇ ଚିଠିକୁ ଟ୍ୱିଟ୍ରେ ସଂଲଗ୍ନ କରି କାମ ବନ୍ଦ ହୋଇନି ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର 100 ମିଟର ନିଷିଦ୍ଧାଞ୍ଚଳରେ ଜଗନ୍ନାଥ ମନ୍ଦିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରୁଛୁ। ଆଇନକୁ ଉଲ୍ଲଂଘନ କରି କିଛି କରାନଯାଉ। ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ। ଏହା ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର ଏବଂ ଏହାର ସୁରକ୍ଷା ଆମର କର୍ତ୍ତବ୍ୟ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
100 ମିଟର ନିଷିଦ୍ଧାଞ୍ଚଳ ଏରିଆ ଆଉ ଏଇ ଏରିଆରେ, ଏଇ ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାରର ନୂଆ ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ମୁଁ ଭାବୁଛି ଆମେ ସମସ୍ତେ ଜାଣିଛୁ। ଆମେ ବିକାଶ ଆଉ ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛୁ, କିନ୍ତୁ ଆଇନକୁ ଉଲ୍ଲଂଘନ କରିକି କିଛି ନ କରାଯାଉ। ଆଉ ଜଗନ୍ନାଥ ମନ୍ଦିରର ସୁରକ୍ଷା, ଜଗନ୍ନାଥ ମନ୍ଦିରର ଷ୍ଟ୍ରକ୍ଚରାଲ ସେଫ୍ଟି ପ୍ରତ୍ୟେକ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର, ଏଇଟା ଆମର ପରମ କର୍ତ୍ତବ୍ୟ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଏଏସ୍ଆଇ ତରଫରୁ ଯୋଉ ସବୁ ଚିଠି ଦିଆଯାଇଛି, ସେ ସବୁ ଚିଠି ମୋ ପାଖକୁ ଆସିଛି। ମୁଁ ମାଗିଥିଲି, ମୁଁ ଅନୁରୋଧ କରିଥିଲି ତାଙ୍କୁ ଦେବା ପାଇଁ। କଥା ହଉଛି ଯେ ଲିଖିତ ଆକାରରେ ଜଣେଇବା କଥା ପ୍ରଶାସନକୁ, ଶାସନକୁ। ଆଉ ଏଏସ୍ଆଇ କୁ ଯେତେବେଳେ ପଚାରିଲି, ସେମାନେ କହିଲେ ଆମେ ଜଣେଇଛୁ। 5/2/2022ର ଚିଠି ଯୋଉଟା ମୁଁ ନିଜର ଟ୍ୱିଟରେ ଦେଇଛି, ଏଇଟା ଦେଖନ୍ତୁ। 5 ଫେବୃଆରୀ ପରେ ବି ବାରମ୍ବାର ଏଏସ୍ଆଇ ତରଫରୁ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ୟା ଉପରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ।